ସାମ୍ନାସାମ୍ନି ଜେରା ହେବେ ସ୍ୱାମୀ ସ୍ତ୍ରୀ। ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣାରେ ଗିରଫ ବାରୁଦ ଗୋଦାମର ମାଲିକ ଶ୍ରବଣ ଅଗ୍ରୱାଲ ଓ ପତ୍ନୀ ନିକିତା ଅଗ୍ରୱାଲକୁ ମୁହାଁମୁହିଁ ବସାଇ ଜେରା କରିପାରେ ଏସ୍ଆଇଟି। ରାଉରକେଲାରେ ବାରୁଦ ବ୍ୟବସାୟୀ ଦମ୍ପତିଙ୍କୁ ଲଗାତାର ଜେରା କରି ଘାଇଲା କରିବ ଏସ୍ଆଇଟି। ଆଜି ଶ୍ରବଣ ଅଗ୍ରୱାଲଙ୍କ ରିମାଣ୍ଡ ଅବଧି ଶେଷ ହେଉଥିବା ବେଳେ ଦ୍ୱିତୀୟ ଦିନରେ ପତ୍ନୀଙ୍କୁ ସାମ୍ନାରେ ବସାଇ ଜେରା କରିବ ଏସ୍ଆଇଟି। ରାଉରକେଲା ରଘୁନାଥପାଲ୍ଲୀ ଅଞ୍ଚଳରେ ଜେରା କରୁଛି ଏସ୍ଆଇଟି ଏବଂ ଜିଏସ୍ଟି ବିଭାଗ କମ୍ପ୍ୟୁଟରର ହାର୍ଡ ଡିସ୍କ ସହିତ ବିଭିନ୍ନ କାଗଜପତ୍ରର ତନାଘନା ବି ଚାଲିଛି। ଏତେ ପରିମାଣ ବିସ୍ଫୋରକ ବିନା କାଗଜପତ୍ରରେ କିଭଳି ଚାଲାଣ କରୁଥିଲେ ତାର ବି ତଦନ୍ତ ଚାଲିଛି। ଗୋଦାମ ସିଲ୍ ହେବା ପରେ ବି କିଭଳି ଏତେ ପରିମାଣର ବିସ୍ଫୋରକ କାହାକୁ ଦେବା ପାଇଁ ରଖିଥିଲେ ତାକୁ ନେଇ ଅଧିକ ଖୋଳତାଡ଼ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଚିନ୍ମୟ। ଚିନ୍ମୟ, ଆଜି ବାରୁଦ ଗୋଦାମର ମାଲିକ ଏବଂ ତାଙ୍କର ପତ୍ନୀ ଉଭୟଙ୍କୁ ସାମ୍ନାସାମ୍ନି ଏସ୍ଆଇଟି ପଚରାଉଚରା କରିପାରେ, ଜେରା କରିପାରେ ଏବଂ ଉଭୟଙ୍କୁ ସାମ୍ନାସାମ୍ନି ପଚରାଉଚରା କଲେ ଏ ପୁରା ଘଟଣା ସମ୍ପର୍କରେ ଆଉ କିଛି ଅଧିକ ତଥ୍ୟ ଆସିବ କି?
ନିଶ୍ଚିତ, ଯେଉଁଭଳି ଭାବରେ ବର୍ତ୍ତମାନ ବାରୁଦ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ଘଟଣା ଗୋଟିଏ ଜଟିଳ ମୋଡ଼ ନେବାକୁ ଯାଉଛି ଏବଂ ବର୍ତ୍ତମାନ ମଧ୍ୟ ଏହି ଘଟଣାରେ ସସ୍ପେନ୍ସ ଲାଗି ରହିଛି। ଏବଂ ଯଦି ଆମେ ଦେଖିବା ତାହେଲେ ଆଜି ଏସ୍ଆଇଟି ପକ୍ଷରୁ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିବ ଏସ୍ଆଇଟି ଏବଂ ଜିଏସ୍ଟି ବିଭାଗ ଏବଂ ମାଇନିଂ ବିଭାଗ। ଏହି ତିନିଟି ବିଭାଗ ଲଗାତାର ଭାବରେ ସାମ୍ନାସାମ୍ନି ଜେରା କରିବାର ସୂଚନା ରହିଛି। ତେବେ ଆଜି ଯେଉଁ ବିସ୍ଫୋରକ ଗୋଦାମ ମାଲିକ ରହିଛନ୍ତି ଶ୍ରବଣ ଅଗ୍ରୱାଲ, ତାଙ୍କର ରିମାଣ୍ଡ ଅବଧି ସରିଯାଉଛି ଏବଂ ଏଥିପାଇଁ ଏସ୍ଆଇଟି ପୁରାପୁରି ଯେଉଁ ଦସ୍ତାବିଜ, ଯେଉଁ କାଗଜପତ୍ର ଦରକାର, ତାଙ୍କୁ ଘନ ଘନ ପ୍ରଶ୍ନ ପଚାରୁଛି ଏବଂ ଏସ୍ଆଇଟିର ଘନ ଘନ ପ୍ରଶ୍ନ ବାଣରେ ଗୋଟିଏ ପ୍ରକାର ଯେଉଁ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ରହିଛନ୍ତି ସିଏ ଘାଇଲା ହୋଇଛନ୍ତି। ଏବଂ ଆଜି ତାଙ୍କ ସ୍ତ୍ରୀଙ୍କୁ ପୂର୍ବରୁ ଦୁଇ ଦୁଇ ଥର ନୋଟିସ୍ ଜାରି କରାଯାଇଥିଲା, କିନ୍ତୁ ସିଏ ଥାନାରେ ଉପସ୍ଥିତ ହୋଇନଥିଲେ। ତେବେ ଆଜି ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିବାର ଯେଉଁ ସୂଚନା ମିଳୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଗୋଦାମ ସିଲ୍ ହେବା ପରେ ଏତେ ପରିମାଣର ବିସ୍ଫୋଟକ କେଉଁଠୁ ଆସିଲା ଏବଂ ଏସବୁ ବିସ୍ଫୋଟକ କାହା ପାଖକୁ ଯାଉଥିଲା, ଯଦି ବିସ୍ଫୋଟକ ଥିଲା ତେବେ ଏହାର ଜିଏସ୍ଟି ପୈଠ ହୋଇଥିଲା ନା ନାହିଁ, ଏଭଳି ଅନେକ ପ୍ରଶ୍ନର ଉତ୍ତର ଆଜି ଏସ୍ଆଇଟି ଟିମ୍ ଖୋଜିବ। ସେଭଳି ଯଦି ଆମେ ଦେଖିବା ତାହେଲେ ଶ୍ରବଣ ଅଗ୍ରୱାଲର ଯେତେ ସବୁ କମ୍ପ୍ୟୁଟର ଅଛି, ହାର୍ଡ ଡିସ୍କ ଅଛି ଏବଂ ଯେତେ
ଏମିତି କିଛି ତଥ୍ୟ ମିଳିଛି କି ଏ ରିମାଣ୍ଡ ଅବଧି ସମୟରେ ଯୋଉଥିପାଇଁ ଉଭୟଙ୍କୁ ସାମ୍ନାସାମ୍ନି ମୁହାଁମୁହିଁ ଜେରା କରିବାକୁ ଚାହୁଁଛି ଟିମ୍? କାରଣ ମୁହାଁମୁହିଁ ଜେରା କଲେ ଯୋଉ ତଦନ୍ତର ଯୋଉ ଫ୍ୟାକ୍ଟସ ଗୁଡ଼ିକ ରହିଛି ତାକୁ ମେଳ କରିବାକୁ ଚେଷ୍ଟା କରାଯାଉଛି କି?
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଯେଉଁ ଏସ୍ଆଇଟି ରହିଛି ତା ହାତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଲାଗିସାରିଛି ଏବଂ ଏହି ପ୍ରମାଣ ଆଧାରରେ ଏସ୍ଆଇଟି ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିବ। କାହିଁକି ନା ଯେଉଁ ବିସ୍ଫୋରକ ରଖିବାର ଯେଉଁ ଲାଇସେନ୍ସ ରହିଥାଏ, ସେ ଲାଇସେନ୍ସ ତାଙ୍କ ସ୍ତ୍ରୀ ନାଁରେ ଥିବାବେଳେ ତାଙ୍କ ସ୍ୱାମୀ ନାଁରେ ମଧ୍ୟ ରହିଛି ଏବଂ ପରିବାରର ଅନ୍ୟାନ୍ୟ ସଦସ୍ୟମାନଙ୍କରେ ମଧ୍ୟ ରହିଥିବା ଯାହା ଏସ୍ଆଇଟି ସନ୍ଦେହ କରୁଛି। ଏବଂ ଏହି ଆଧାରରେ ବର୍ତ୍ତମାନ ତଦନ୍ତ କରିବ ଯେ ପ୍ରକୃତରେ ଏହି ଲାଇସେନ୍ସକୁ ନେଇକି ସେମାନେ କିଭଳି ଭାବରେ ବିସ୍ଫୋରକ ସାମଗ୍ରୀ ଚାଲାଣ କରୁଥିଲେ ଏବଂ ତାଙ୍କର କେପାସିଟି କେତେ ଥିଲା, ଯଦି ଥିଲା ବିନା ଏସ୍ଓପିରେ ସେମାନେ କାହିଁକି ଏହି ବିସ୍ଫୋରକ ସବୁ ଚାଲାଣ କରୁଥିଲେ, ଏତେ ପରିମାଣର ବିସ୍ଫୋରକ ଚାଲାଣ ବେଳେ ସେମାନେ କାହିଁକି ସୁରକ୍ଷା ବାହିନୀକୁ ଖବର ଦେଇନଥିଲେ, ବିନା ସୁରକ୍ଷା ବାହିନୀରେ କିଭଳି ଭାବରେ ସେମାନେ ଏତେ ପରିମାଣର ବିସ୍ଫୋଟକ ବିଭିନ୍ନ ଗୋଦାମକୁ ସପ୍ଲାଏ କରୁଥିଲେ, କେତେ ପରିମାଣର ବିସ୍ଫୋଟକ ମହଜୁଦ ରଖିବାର ତାଙ୍କର କେପାସିଟି ଥିଲା ଏବଂ କେପାସିଟି ବାହାରେ କାହିଁକି ବିନା କାଗଜପତ୍ରରେ ଏବଂ କାହାକୁ ଏସବୁ ବିସ୍ଫୋଟକ ଦେବା ପାଇଁ ସେମାନେ ଯୋଜନା କରୁଥିଲେ। ଏବଂ ଯଦି ଆମେ ଦେଖିବା ତାହେଲେ ଏହି ଘଟଣାରେ ବର୍ତ୍ତମାନ ଯେଉଁ ନକ୍ସଲ ଲିଙ୍କ ଆସୁଛି, ସେଇ ଲିଙ୍କକୁ ମଧ୍ୟ ଏସ୍ଆଇଟି ଟିମ୍ ତଦନ୍ତ କରୁଛି। ପ୍ରକୃତରେ ନକ୍ସଲଙ୍କ ସହିତ ଶ୍ରବଣ ଅଗ୍ରୱାଲର କିଛି ଲିଙ୍କ ଅଛି କି, ଏତେ ପରିମାଣର ବିସ୍ଫୋଟକ ଖୁଲ୍ଲମ ଖୁଲା କାହିଁକି ସିଏ ଏଭଳି ବେପରୁଆ ଭାବରେ ଚାଲାଣ କରୁଥିଲେ, ଏହା ପଛରେ କୌଣସି ଉଦ୍ଦେଶ୍ୟ ଅଛି କି, ଯଦି ଅଛି ତାହେଲେ ସେ କାହିଁକି ଏହାକୁ ନେଇକି ପୂର୍ବରୁ ସୂଚନା ଦେଇନଥିଲେ, ଏଭଳି ତମାମ ପ୍ରଶ୍ନକୁ ନେଇକି ବର୍ତ୍ତମାନ ଏସ୍ଆଇଟି ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିବ। ତେବେ ବର୍ତ୍ତମାନ ରଘୁନାଥପାଲିରେ ଗୋଟିଏ ପ୍ରକାର ପୋଲିସର ଛାଉଣି ହୋଇଯାଇଛି ଏବଂ ଯଦି ଆମେ ଦେଖିବା ତାହେଲେ ଏହି ଘଟଣାଟି ଗୁରୁତ୍ୱପୂର୍ଣ୍ଣ ରଖୁଛି, କାହିଁକିନା ଯେହେତୁ ପୂର୍ବରୁ ନକ୍ସଲମାନେ ଶ୍ରବଣ ଅଗ୍ରୱାଲର ଗୋଟିଏ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍କୁ ଲୁଟ୍ କରିଥିଲେ, ପାଖାପାଖି 3.5 ଟନ୍ ବିସ୍ଫୋରକ ବର୍ତ୍ତମାନ ଜବତ କରିଛି। ବର୍ତ୍ତମାନ ମଧ୍ୟ ଆହୁରି ଅନେକ ବିସ୍ଫୋରକ ସାମଗ୍ରୀ ନକ୍ସଲଙ୍କ ପାଖରେ ଅଛି ଏବଂ ନକ୍ସଲମାନେ କିଛି ବଡ଼ ଯୋଜନା କରୁଛନ୍ତି କି, ଏହା ମଧ୍ୟ ଗୋଟେ ସନ୍ଦେହ ଘେରେ ରହିଛି। ସେପଟେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ବି ମଧ୍ୟ ଓଡ଼ିଶା ଝାଡ଼ଖଣ୍ଡ ବର୍ଡରରେ ସୁରକ୍ଷା ବାହିନୀ ତାଙ୍କର କମ୍ବିଂ ଅପରେସନ ଏବଂ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଝାଡ଼ଖଣ୍ଡ ଜାଗୁଆର, ଡିଭିଏଫ୍, ସିଆର୍ପିଏଫ୍ର ଯବାନମାନେ ସେଠାରେ ମୁତୟନ ରହିଛନ୍ତି। ବର୍ତ୍ତମାନ ବି ଏସ୍ପି, ଡିଆଇଜି ଅପରେସନରେ ସାମିଲ ଅଛନ୍ତି। ଏଭଳି ଭିତରେ ଶ୍ରବଣ କୁମାରଙ୍କ ସ୍ତ୍ରୀଙ୍କ ନାଁରେ ଯେଉଁ 15,000 ଟନ୍ ବିସ୍ଫୋରକ ଆସିଲା।
ନିହାତି ଏସବୁ ସମୟ ଭିତରେ ଉଭୟଙ୍କୁ ମୁହାଁମୁହିଁ ପଚରାଉଚରା ଏବଂ ଆଜି ଶ୍ରବଣ ଅଗ୍ରୱାଲଙ୍କର ଯେତେବେଳେ ରିମାଣ୍ଡ ଅବଧି ଶେଷ ହେଉଛି, ସେ ସମୟରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରାଯାଉଛି, କାରଣ ଏ ଜେରାରୁ ବା ସାମ୍ନାସାମ୍ନି ପଚରା ଉଚରାରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଧନ୍ୟବାଦ, ଆମ ସହିତ ଚିନ୍ମୟ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।